କାଲି ଗୋଟେ ପବିତ୍ର ଦିନ, ହାଣ୍ଡିଶାଳ ଦିନ, ନୀତି ବନ୍ଦ। ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ ଏବଂ ଜଷ୍ଟ ସିମ୍ପଲ୍ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୂଡ଼ା ଏଇସବୁ ଟାଇପ୍ର ଚକୁଳି ଏଇସବୁ କରି ଖାଇବ। ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ। କାଲି ଯେ ବଡ଼ ହୋଟେଲରେ ମାଂସ ଖାଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, ଚୁମୁଡ଼ି ଖାଇନାହାନ୍ତି, ମାଛ ଖାଇନାହାନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଆମର ଗାଁ ଗହଳି କାଲି ଭଗବତ ପୂର୍ଣ୍ଣିମା ଆନନ୍ଦରେ ଆମେ ପାଳନ କରିଛୁ। କାଲି ମାନେ ହାଣ୍ଡିଶାଳ ପୁରା 12ଟାଠୁ ଆମେ ଖାଦ୍ୟ ବନ୍ଦ କରିଥିଲୁ, ବିସର୍ଜନ ମାତିଲୁ, ରାତି 2ଟା ପର୍ଯ୍ୟନ୍ତ ବିସର୍ଜନ ମାତିଲୁ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ଗୋଟେ କାଲି ଭଳିଆ ଦିନରେ ଯଦି ବିରିୟାନୀ କିଏ ଖୁଆଉଥାଏ ବା ଖାଇଥାଏ, ଏଗୁଡ଼ାକ ଅନ୍ୟାୟ ହେଇଛି।